Good morning friends. ଚାଲନ୍ତୁ, ମୁଁ ପ୍ରଥମେ ଦେଖେଇବି ଯେଉଁ ରସାବଳୀ କରିଥିଲି, ତାକୁ ମୁଁ କ'ଣ କରୁଛି। ତାପରେ ମୋ ପୁଅକୁ ଛାଡ଼ିକି ଆସିଲି ଭାରି, ନେଇ ଆସିଛି ମାର୍କେଟରୁ କିଛି ପରିବା। ଟିକେ କ୍ୟାପ୍ସିକମ୍ ନେଇକି ଆସିଲି ଭାରି, ଟିକେ ପନିର ବନେଇବି। ଚିଲି ତ ନୁହେଁ, କାହିଁକିନା ଏଥିରେ ମୁଁ ଟମାଟୋ ପକେଇବି। ଆଉ ଏ ପନିରଟା ବି ନିଜେ ବନେଇବି, କିନ୍ତୁ ଟିକେ ଅଲଗା ଟାଇପ୍ର। ତ କେମିତି ବନେଇବି, କ'ଣ କରିବି, ସେଇଟା ଆପଣ ନିଶ୍ଚୟ ଦେଖନ୍ତୁ। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଇଏ ଦେଖନ୍ତୁ, ଇଏ ହେଲା 7 ଦିନର କ୍ଷୀର ସର, ଯେଉଁଟାକି ଫ୍ରିଜ୍ରେ ଥିଲା। ତ ଏଇଥିରୁ ମୁଁ ଏବେ ଘିଅ ବାହାର କରିବି, ଆଉ ତାପରେ ସେ ଯେଉଁ ରେଷ୍ଟ କ୍ଷୀର ଏଥିରୁ ଯେଉଁ ବାହାରିବ, ସେଇଟାରୁ ହିଁ ପନିରଟା ବାହାର କରିବି। ସେଥିପାଇଁ ଏଥିରେ ଟିକେ ଟମାଟୋ ପଡ଼ିବ ଆଉ ପନିରଟା ବି ଟିକେ ଫ୍ରାଏ ହେବ, ଯେହେତୁ ଏଇଟା ଟିକେ ରହିଯାଇଥିବ। ଆଉ ପନିରଟା ନର୍ମାଲ ପନିର ଭଳିଆ ମାନେ ଏତେ ସଫ୍ଟ ହେବନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କେମିତି କ'ଣ ବନେଇବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ତ ମୁଁ ମାର୍କେଟରୁ ଫ୍ରେଶ୍ ନେଇ ଆସିଛି। ଦେଖନ୍ତୁ, ଏଇ ଲେମ୍ବୁଟା ଆଣିଛି, ଏଇଟା ବନେଇବି। ଏଥିରେ ଘିଅ ବନେଇବାରେ ଦରକାର ଆସିବ। କ୍ୟାପ୍ସିକମ୍ ନେଇକି ଆସିଛି, ଆଉ ନେଇକି ଆସିଛି, ଏଇଟା ହେଲା ଫ୍ରେଶ୍ ଟିକେ ଅଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ଏଇଟାରେ ନିହାତି ଦରକାର, କାହିଁକିନା ତା'ର ଏଇ ଫ୍ରେଶନେସ୍ଟା ରହିବ, ଯାହାଫଳରେ କି ପନିର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଆଉ ଆଜି ସାଙ୍ଗମାନେ, ମୁଁ ଏଠି ଫାର୍ଷ୍ଟ ଟାଇମ୍ ପେଟିଏମ୍ କଲି, ମୋତେ ଭଲ ଲାଗିଲା। ମୁଁ ଆଗରୁ କେବେ କରିନଥିଲି। ସମସ୍ତେ କରନ୍ତି, ମୁଁ ଭାବେ କେମିତି ଏଇଟା କରୁଛନ୍ତି ବହୁତ ଇଜିଲି। ତ ସେମିତି ମୁଁ କ'ଣ କଲି ନା, ଟିକେ ଟ୍ରାଏ କରିଦେଲି ପେଟିଏମ୍, ତ ବହୁତ ସହଜରେ ସୁବିଧାରେ ହେଇଗଲା। ସତରେ ବହୁତ ହି ସୁବିଧା ହେଇଗଲାଣି। ଏମିତିରେ ତ ପଇସା ପତ୍ର ନେଲେ କ'ଣ ନା ବାଟରୁ ଚୋରି ହେଇଯାଏ, କ'ଣ କ'ଣ ସବୁ ହେଇଯାଏ, କେତେବେଳେ ପଡ଼ିଯିବ। କିନ୍ତୁ ଫୋନ୍ରେ ଯଦି ପେଟିଏମ୍ ହେଇଯାଉଛି, ତାହେଲେ ଏଇଟା ବହୁତ ହି ବଡ଼ କଥା, ଯେଉଁଟାକି ମୁଁ ଆଜି କଲେ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ନିଶ୍ଚୟ ପେଟିଏମ୍ କରୁଥିବେ, କାହିଁକିନା ଏଇଟା ସମସ୍ତେ ଆଜିକାଲି ୟୁଜ୍ କଲେଣି। ତ ଦେଖନ୍ତୁ, ମୁଁ ଯେତେବେଳେ କ୍ଷୀର ସରଟା କେମିତି ବାହାର କରିବି, ସେଇଟା ସେୟାର କରିବି। ଏଇ ଦେଖନ୍ତୁ, ଏଇଟା ହେଲା ରସାବଳୀ, ଯାହାକୁ ମୁଁ ଗୋଟେ ରାତି ଫ୍ରିଜରେ ରଖିଦେଇଥିଲି। ମାନେ ଫ୍ରିଜଟା ମୁଁ ଟୋଟାଲ୍ ଚଲେଇନି, 5-6 ଘଣ୍ଟା ଜଷ୍ଟ, ଦିନରୁ ରାତି ଭିତରେ 5-6 ଘଣ୍ଟା ଚାଲିଛି। ସେ କେତେ ଫୁଲିକି ମୋଟା ହେଇଯାଇଛି ଆଉ କେତେ ଜୁସି ହେଇଯାଇଛି, ଏଠୁ ଆପଣ ଦେଖିପାରୁଥିବେ। ଏଇଟା ସତରେ ବହୁତ ଟେଷ୍ଟି ବି ଲାଗୁଛି। ତାପରେ ୟାକୁ ମୁଁ ଏବେ ପ୍ୟାକ୍ କରିଦେଉଛି, କାହିଁକିନା ଆଜି ହଜବେଣ୍ଡଙ୍କ ଅଫିସରେ ତାଙ୍କର ଗୋଟେ କ'ଣ କପ୍ ଅଛି କହୁଛନ୍ତି, ଯେଉଁଥିରେ କି ତାଙ୍କର ଯେତେ ସବୁ ଅଛନ୍ତି ତାଙ୍କ ଟିମ୍ରେ, ସମସ୍ତେ କିଛି ନା କିଛି ଆଇଟମ୍ ବନେଇକି ନେବେ ଆଉ ସମସ୍ତେ ମିଶିକି ଖାଇବାର ଅଛି ଆଜି। ତ ମୁଁ ତ ଏଇ ମାସରେ, ମାନେ ବୈଶାଖ ମାସରେ ନନଭେଜ୍ ଖାଉନି, ଆଉ ଏତେ ଶୀଘ୍ର ବା କ'ଣଟା ବନେଇ ପାରିବି? ସେଥିପାଇଁ ମୁଁ ଭାବିଲି କି ଆମ ପ୍ରଭୁଙ୍କର ପ୍ରିୟ ରସାବଳୀ ବନେଇବି, ନିଶ୍ଚୟ ସେମାନଙ୍କୁ। ଏବେ ଦେଖନ୍ତୁ, ମୁଁ ସରକୁ ସବୁ ଏମିତି ଗୋଟେ ଗହିରିଆ ଜାଗାକୁ ପ୍ରଥମେ ବାହାର କରିବେ। ସେଥିରେ 10ରୁ 12ଟା ଦେଇଦେଇଛି ମୁଁ ବରଫ ଅଛି ଏଥିରେ, ଲେମ୍ବୁ, ତାକୁ ବି ଚିପୁଡ଼ି ଦେବି। ଆଉ ଲେମ୍ବୁକୁ ଚିପୁଡ଼ିକି ଏଇ ହ୍ୱିସ୍କରରେ ହିଁ ମୁଁ ଏଇ ଯେଉଁ ସର ମାନେ ଘିଅଟା ବାହାର କରିବି। ଏଇଟା 15ରୁ 20 ମିନିଟ୍ ଲାଗିଯିବ। ସରଟାକୁ କିନ୍ତୁ ବେଶୀ ଦିନ ରଖିବେନି, ସପ୍ତାହେ ଭିତରେ ହିଁ, ସପ୍ତାହେ ପରେ ଆପଣ ତାକୁ ବାହାର କରିଦେବେ। ଆଉ ଅଧିକ ଦିନର ଯଦି ସରଟା ରହିଯିବ, କ'ଣ ହେବ ନା ସେ ପନିରଟା ଆଉ ଭଲ ଲାଗିବନି, ହେଲା କି? ଏବେ ଦେଖନ୍ତୁ, ଏବେ ମୁଁ ଲେମ୍ବୁଟାକୁ ଚିପୁଡ଼ି ଦେଲି ଭଲରେ। ଗୋଟେ ଲେମ୍ବୁ ଆଡ଼୍ କରିଛି, ଆଉ ଦରକାର ପଡ଼ିଲେ ଆଉ ଗୋଟେ ଆଡ଼୍ କରିବି। ଏପରି ଭାବରେ ମୁଁ ଆକୁ ଏବେ କ'ଣ କରିବି ନା, ଏମିତି ହ୍ୱିସ୍କରରେ ଏମିତି ଏମିତି ଧୀରେ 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 କରି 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 କରି। ଆଉ ଏଇ ପ୍ରୋସେସ୍ରେ ବଟରଟା ବହୁତ ହି ଭଲରେ ବାହାରି ଆସିବ ଆଉ ବହୁତ ଆମାଉଣ୍ଟର ଘିଅ ବି ବାହାରିବ। ମାନେ ନର୍ମାଲ୍ ଆମେ ଯେମିତି ଗ୍ରାଇଣ୍ଡ କରିକି କରନ୍ତି କିମ୍ବା ଶିଳରେ ବାଟିକି କରନ୍ତି, ତାଠୁ ଏମିତିରେ ଆଉ ଟିକେ ଅଧିକ ଆମାଉଣ୍ଟର ଘିଅ ବାହାରିବ। ତ ଚାଲନ୍ତୁ, ଏବେ ଏ ପ୍ରୋସେସ୍ ମୁଁ କରୁଛି। ବଟର ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ପରିମାଣର ବଟର ବାହାରିଲା। ଆଉ ମୁଁ ଏଇ ବଟରରୁ ଟିକେ ନାକୁ ରଖିଦିଏ। 8-10 ଦିନ ଭିତରେ ଯଦି ପନିର ବଟର ମସଲା ହଉ କିମ୍ବା ମସରୁମରେ ଦରକାର ପଡ଼ିଲା, ମୁଁ ତାକୁ ହିଁ ୟୁଜ୍ କରିଦିଏ। ଆପଣ ବି ଚାହିଁଲେ ଏ ବଟରକୁ 8 ଦିନ ଯାକେ ଷ୍ଟୋର୍ କରି ରଖିପାରିବେ। ତାକୁ ଫ୍ରିଜରେ ଟିକେ କଭର୍ କରିକି ରଖିବେ। ଆଉ ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ତାର ସିଚୁଏସନ୍କୁ ପୁରା ବଟର କେମିତି ଭଲ ଭାବରେ ବାହାରି ଆସିଛି। ହ୍ୱିସ୍କରରେ ଯେଉଁ ସବୁ ଲାଗିଯାଇଛି, ତାକୁ ଏମିତି ଛାଡ଼ିଦେବେ। ତାପରେ ଯେତେବେଳେ କଡ଼େଇରେ ଏଟାକୁ ବସେଇବେ, ଏମିତି ଟିକେ ଦେଖେଇଦେଲେ ତା ଉପରେ ସେ ଗରମରେ ବଟରଟା ମେଲ୍ଟ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ବଟର ବି ଆଣିକି ଦେଖେଇ ଦେଉଛି। ହେଇଛି ନା ପୁରା ଅମୁଲ ବଟର ଭଳିଆ? ଏଇ ବଟର ଏମିତି ଏମିତି ଗୋଲ ଗୋଲ କରିକି ମୁଁ ତାକୁ ଗୋଟେ ପ୍ଲେଟ୍ ପ୍ଲେଟ୍ଟେ କଭର୍ କରିକି ରଖିଦିଏ, ସେ 8 ଦିନ ପାଖାପାଖି ରହିଯାଏ। ଯଦି ମୋତେ କିଛି ବି ବନେଇବାର ଥାଏ, ମୁଁ ଏଥିରେ ହିଁ ବନେଇଦିଏ, କାହିଁକି ବେକାର କିଣିବି। ତ ଏ ବଟର ସବୁକୁ ମୁଁ ଏବେ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିନେବି ଆଉ ସେଥିରୁ ବାହାର କରିଦେବି ଘିଅ। ମୁଁ ରଖିଦେଲି ଆଉ ଆକୁ ଫ୍ରିଜରେ ରଖିଦେବି। ଏମିତି ଟିକେ କଭର୍ କରିଦେବି, ଫ୍ରିଜରେ ରଖିଦେବି। ମୁଁ ବସେଇ ଦେଇଛି କଡ଼େଇକୁ। ଏପଟରେ ଘିଅ ବାହାରିବ, ମାନେ ବଟର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ୟାକୁ ଲୋ ଫ୍ଲେମ୍ରେ କରିବେ। ଆଉ ଏପଟରେ ଯେଉଁ ଏକ୍ସଟ୍ରା ଯେଉଁ ପାଣି ବାହାରିଥିଲା, ମାନେ କଂସାରୁ ଏପଟକୁ ବାହାର କରିଦେଲି ବଟର ଆଉ ସେ ପାଣିଟାକୁ ଏପଟକୁ ବାହାର କରିଦେଲି। ଏଇଥିରୁ ଆମେ ବାହାର କରିବା ପନିର। ଏଇ ହୁଇସ୍କରଟାକୁ ଏମିତି ତା ଉପରେ ଏମିତି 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 ଚଲେଇଦେବେ, ତାପରେ ଏଇଟା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ସବୁ ବାହାରି ଆସିଲେ ନା, ପୁରା ସଫା ହେଇଯିବ। ଧୀରେ ଧୀରେ ଏଇ ଘିଅକୁ ବି ମଝିରେ ମଝିରେ ଚଲଉଥିବେ। ଏପଟରେ ତ ଘିଅ ବାହାରିବା ଚାଲିଛି ଆଉ ଏପଟରେ ଚାଲିଛି ପନିର। ଦେଖନ୍ତୁ, ସଫା ପାଣି ଆମକୁ ଟିକେ ମିଳିଗଲାଣି। ବସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଆମେ ଛାଣିଦେବା ଗୋଟେ ଜାଲି ଉପରେ। ଏଇଟା ଗୋଟେ ଜାଲି ଉପରେ ରଖିଦେଇଛି ଗୋଟେ ହ୍ୱାଇଟ୍ କଟନ୍ କପଡ଼ା। ହ୍ୱାଇଟ୍ କଲର୍ ହିଁ ୟୁଜ୍ କରିବେ, ଅନ୍ୟ କୌଣସି ଦେହ ପାଇଁ ଭଲ ନୁହେଁ ଅନ୍ୟ କୌଣସି କଲର୍। ତ ଏବେ କ'ଣ କରିବା ନା, ୟାକୁ ଏବେ ଏଇଥିରେ ଆମେ ଛାଣିଦେବା। ଛାଣି ସାରିଲା ପରେ ଆଜ୍ ୟୁଜୁଆଲ୍ ଆକୁ ଆମେ 2ରୁ 3 ଥର ଭଲରେ ଥଣ୍ଡା ପାଣିରେ ଧୋଇଦେବା। ଆଉ ୟାକୁ ତ ଅଲରେଡ଼ି ଛିଣ୍ଡିକି ଅଛି, କୌଣସି ପ୍ରକାର ଲେମ୍ବୁର କିମ୍ବା ଭିନେଗାରର ଆବଶ୍ୟକ ନାହିଁ। ୟାକୁ ଧୋଇଦେଲେ ଯେ ବାଇଣ୍ଡ ହେଇଯିବ। ତାପରେ ଯେମିତି ବାନ୍ଧିକି ଆମେ ରଖନ୍ତି, ସେମିତି ରଖିଲେ ବାଇଣ୍ଡ ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ବାନ୍ଧିକି ରଖିଦେଇଛି ସେ କପଡ଼ାଟା ଗୋଟେ ପ୍ଲେଟ୍ ଉପରେ ଏମିତି, ଆଉ ଗୋଟେ ବେଲଣା ପିଢ଼ାକୁ ରଖିଦେଉଛି, ଯାହାଫଳରେ କି ଏକ୍ସଟ୍ରା ପାଣି ରିଲିଜ୍ ହେଇଯିବ। ଗୋଟେ ଘଣ୍ଟା ଏମିତି ରଖିଲା ପରେ 3 ଘଣ୍ଟା ତାକୁ ଫ୍ରିଜ୍ ରଖିଦେବି। ରେଡ଼ି ହେଇଯିବ ଆମର ପନିର। ଆଉ ଏ ପନିରଟାକୁ ମାନେ ନର୍ମାଲ୍ ପନିର ପରି ଏତେ ଟେଷ୍ଟ ଲାଗିବନି, ତାକୁ ଚିଲି ପନିର ଟାଇପ୍ର ଆପଣ କରିପାରିବେ, ଅନ୍ୟ କୌଣସି ପ୍ରକାରର ନୁହେଁ। ଆଉ ସେଇଟା ବି ମୁଁ ଆପଣଙ୍କୁ କହିଦେବି କେମିତି ବନେଇବେ। ଏବେ ଦେଖନ୍ତୁ, ଘିଅ ଆମର ଅତି ସୁନ୍ଦର ଭାବରେ ବନିଗଲାଣି। ଲୋ ଫ୍ଲେମ୍ରେ ବାହାରୁଛି। ତ ହେଇସାରୁ, ମୁଁ ଦେଖେଇବି ଆପଣଙ୍କୁ ୟାର କ୍ୱାଣ୍ଟିଟି। ଏବେ ହେଇଗଲାଣି ଘିଅଟା, ଆକୁ ଆଉ ବେଶୀ କିଛି କଳା କରିବେନି, କେୟାରଫୁଲି ଦେଖନ୍ତୁ। ୟାକୁ ପଛରେ ଛାଣିଦେଲେ ହେବ, ଟିକେ ତଳକୁ ଯେଉଁ ତାର ଇଏଟା ପଳେଇଛି। ତ ଏହିପରି ଭାବରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶୁଦ୍ଧ ଦେଶୀ ଘିଅ। କେମିତି ଲାଗିଲା ଆମକୁ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।